ବ୍ଲଗ୍ଟି ଷ୍ଟାର୍ଟ ହୁଏ ତ ଟ୍ରାଭେଲିଂରୁ। ତ ଆଜି ଆମେ ଯାଉଛୁ ଅନୁଗୁଳ, ଯିଏକି ବାପା, ନନା, ମୁଁ, ଇଏ ମମି, ମାମା। ତ ତାଙ୍କୁ ଛାଡ଼ିବା ପାଇଁ ଯାଉଛୁ ଅନୁଗୁଳ, କାହିଁକିନା କାଲି ତାଙ୍କର ଜଏନିଂ ଅଛି। ତ ବାଟରେ ଆମେ ବହୁତ ହି ମସ୍ତି କରି କରି ଆଉ ଏନ୍ଜୟ କରି କରି ଯାଉଛୁ। ଏପଟେ ମୁଁ ମମି ଆଉ ମାମାଙ୍କୁ ଡାକିଦେଲି ଯେ ଟିକେ ଅନେଇ ଦିଅ କ୍ୟାମେରା ଆଡ଼କୁ। ସେମାନେ ବି ଅନେଇ ଦେଲେ। ତାପରେ ଏଙ୍କ ଆଡ଼କୁ ଟିକେ କ୍ୟାମେରା ବୁଲେଇଦେଲି। ତାପରେ ଏପଟେ ସନ୍ଧ୍ୟା ହେଇ ଆସିଥାଏ ଆଉ ଚାରିଆଡ଼େ ଖାଲି ଅନ୍ଧାରି ଅନ୍ଧାର ଥାଏ ଆଉ ଗ୍ରିନେରୀ।
ତ ଆମେ ବାଟରେ ଯାଉଥିଲୁ, ତ ଭାବୁଥିଲୁ ଯେ ରାତିରେ ରହିଯିବୁ ଅନୁଗୁଳରେ, କାହିଁକିନା ସକାଳୁ ଆମକୁ ଭୁବନେଶ୍ୱର ଯିବାର ଅଛି। ତ ଏତେ ଲଙ୍ଗ୍ ରାସ୍ତା ଡାଇରେକ୍ଟ ତ ଯାଇହେବନି। ତ ଅନୁଗୁଳରେ ଆମେ ତ ଏଙ୍କ ଓନର୍ଙ୍କ ଘରେ ରହିଗଲୁ, ଯିଏକି ବହୁତ ହି ଭଲ ଲୋକ। ତ ଆମେ ଡିସାଇଡ଼୍ କଲୁ ଯେ ସେଠି ରହିବୁ ଆଉ ସକାଳୁ ସକାଳୁ ବାହାରିକି ୟାଙ୍କୁ ଛାଡ଼ି ଦେଇକି ଭୁବନେଶ୍ୱର ପଳେଇବୁ, ତ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲକୁ। ତ ଆମେ ସକାଳୁ ପୁରା ରେଡ଼ି ହେଇଯାଇଥିଲୁ। ରେଡ଼ି ହେଇସାରିଲା ପରେ ଆମେ ଗଲୁ ହସ୍ପିଟାଲ ଅଭିମୁଖେ। ତାପରେ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନଦୀ ଅଛି କଟକରେ, ମହାନଦୀ। ସେଇ କ୍ରସ୍ କରିକି ଆମେ ଗଲୁ।
ପହଞ୍ଚି ଯାଇଛୁ ବାଟରେ। ଏବେ ଟିକେ ଗୁପଚୁପ ଖାଇବୁ ମୁଣ୍ଡଳି ଆଗକୁ ଟିକେ। ଚାଲନ୍ତୁ। ମୁଣ୍ଡଳି ବା ତୁମେ ଶୁଣାଲା କୁଣ୍ଡଳି।
ମୋ ସ୍ୱାମୀ ଠିକ କଥା କହୁଛି।
ଏପଟେ ଆଳୁ ରେଡ଼ି ହେଉଥିଲା ଆଉ ପାଣି ବି ରେଡ଼ି ହେଇସାରିଥିଲା। ତ ମୋ ପାଟିରୁ ଖାଲି ଲାଳ ଟପକି ପଡ଼ୁଥିଲା। ଆମେ ସବୁ ୱେଟ୍ କରିଥିଲୁ ଖାଇବା
ଆସିଲୁ ହସ୍ପିଟାଲ, ଏବେ ଖାଇବା ପାଇଁ ବସିଛୁ। କ'ଣ ଖାଇବ ଏଇ?
କିଛି ଖାଇବିନି, ମତେ ଯାହା ଦବୁ ସେଇଆ ଖାଇବି।
ହଁ କି ହସ ଖାଏ।
ହସ୍ପିଟାଲ ପାଖରେ ବହୁତ ହି ବଢ଼ିଆ ଗାର୍ଡ଼େନ୍ ଥିଲା। ତ ଆମେ ମାନେ ସମସ୍ତେ ଗଲୁ ଖାଇବା ପାଇଁ। ତ ସେ ଜଷ୍ଟ ଫ୍ରଣ୍ଟରେ ଖାଇବା ବି ଥିଲା। ସେଇଠୁ ଦେଖିଲୁ ଗୋଟେ ଦୋକାନ ଅଛି, ଯେଉଁଥିରେ କି କଫି ମିଳୁଥିଲା, କିନ୍ତୁ ବହୁତ ହି ଟେଷ୍ଟ ତା'ର ଘଟିଆ ଥିଲା, ଯେଉଁଟାକି ତା'ର ପ୍ରାଇସ୍ ଥିଲା 40 ଟଙ୍କା। କିନ୍ତୁ ଆମେ ଜାଣିଲୁନି, ଭାବିଲୁ ପ୍ରାଇସ୍ ଏତେ ଅଛି ମାନେ କଫିଟା ବହୁତ ଟେଷ୍ଟି ହେଇଥିବ। ତ ଆମେ ତିନିଟା କଫି ନେଇ ଆସିଲୁ। କିନ୍ତୁ ଆଣି ସାରିଲା ପରେ ଭାବିଲୁ ଯେ କାହିଁକି ଆଣିଥିଲୁ ବୋଲି, ପୁରା ଲସ୍ ହେଇଗଲା। ତାପରେ ଆମେ ଖାଇବା ଅର୍ଡ଼ର କରିଦେଲୁ। ଏପଟେ ଦେଖିପାରୁଥିବେ, ଆମ ଖାଇବା ମଧ୍ୟ ଆସିଯାଇଥିଲା। ସବୁ ରୁଟି ଥିଲା, ତା ସହିତ ଥିଲା ମସରୁମ୍ ଚିଲି ଥିଲା ଆଉ ପନିର ବି ଥିଲା।
ତାପରେ ମାମାଙ୍କୁ ଗରମ ଲାଗିଲା, ତ ମମି ଗଲେ ଫ୍ୟାନ୍ ଅନ୍ କରିବା ପାଇଁ, କିନ୍ତୁ ଅନ୍ ହେଉନଥିଲା।
ଜଲ୍ଦି ଜଲ୍ଦି ଆମେ ଖାଇଦେଲୁ।
ଫିର୍ ବି ସେ ଗରମରେ ଆମେ ଖାଇ ପିଇ ଦେଇ ଜଲ୍ଦି ଜଲ୍ଦି ପଳେଇ ଆସିଲୁ।
ଦେଲା ପରେ ମମିଙ୍କ ସହିତ ଆମେ ଆସିଛୁ ମମି ପାର୍କ। ମମି ଛତା ତଳେ ଠିଆ ହେଇଗଲେ।
ଦେ ଇଆଡ଼େ।
ମୁଁ ଯିବି, ମୋର ଗୋଟେ। ଆମେ ସବୁ ରେଡି ହେଇଯାଇଛୁ ମାର୍କେଟ ବିଲ୍ଡିଂ ଯିବା ପାଇଁ। ମୁଁ ଭିଡ଼ିଓ ଚକର ହେଇକିନା ପଡ଼ିକି ମୁଁ ପଇସା ତାପରେ ଲେଖିଥାନ୍ତି, ଦୀପ୍ତି କ'ଣ ପାଇଁ ଗଲେ ହସ୍ପିଟାଲ। ତ ଆମେ ସବୁ ରେଡି। ତ ଏବେ ଯିବୁ, ଯାଇକି ଓଲା ବୁକ୍ କରିବୁ, ଯିବୁ। ଆମେ ମାନେ ଯାଉଛୁ ଟେମ୍ପୋ ସନ୍ଧାନରେ, କାହିଁକି ଆମର ଓଲା ହେଲାନି।
ସେ ଗାଡ଼ି ବାଲା ଆମ ଗାଡ଼ିରେ, ଆମ ନିଜ ଗାଡ଼ିରେ ଆମକୁ ନେଲେ।
ନେଲେ, ସବୁ ପଳେଇଲେ। ଆସିକି ଆମେ ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟ ବିଲ୍ଡିଂରେ। ଚାଲନ୍ତୁ, ଜିନିଷ ଦେଖିକି ଏବେଠୁ ଆମର ଲୋଭ ଅସମ୍ଭାଳ। କେମିତି ଲାଗୁଛି?
ବହୁତ ଖୁସି।
ଆମେ ଆସିଛୁ, ଏଇଟା କୋଉ ମଲ୍? ବିଏମସି। ବିଏମସିର ଏଇଟା ଗୋଟେ କ'ଣ ତା ନାଁଟା ବା? ରହନ୍ତୁ, ବହୁତ ବଢ଼ିଆ ହେଇଛି। ତ ପଳେଇ ଆସିଛୁ ଆମେ ବିଏମସି କେଶରୀ ମଲ୍। ଆଜି ସୋମବାର, ତ ପ୍ରାୟ ଦୋକାନ ବନ୍ଦ ଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଅଛି।
ଏଇଠି ପଚାରି ଆସ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ମାମା ଦେଖିକି ଲୋଭ କରିସାରିଲେଣି। କେତେ ଅଛି?
6500।
ଓକେ।
500।
ତାପରେ ଡିସକାଉଣ୍ଟ ଅଛି, 20% ଅଫ୍।
ଆଉ ସେ ଯୋଉ ସେପଟ ୱେଲା।
କେତେ ଅଛି? ସେଟା ବି ସେଇ ପାଖାପାଖି ଥିବ, 5-6 ଥିବ। 3.6, ବଢ଼ିଆ।
ଭଲ ଅଛି। ବଢ଼ିଆ ବଢ଼ିଆ।
ଏଇଠି ଆସିକି ତମ ବାହାଘରକୁ ଏଇଠି ଆସିକି ନବା।
ମାଡ଼ ହେଇଗଲା ମୋ ତ ମୁଁ ନେବି, ଏଇଟା ଜାଣିବା କଥା। ମୋ ବାହାଘରକୁ ନିହାତି। ମୁଁ ସେଇ ୟେଲୋ ବାଲା ଖୋଜୁଥିଲି, ଜ୍ୟାକେଟ୍ ବାଲା। ଦେଖିଲ କେତେ ବର୍ବାଦ ହେଇଗଲା ମୋର ବାହାଘରଟା। ତମେ କାହିଁକି ଏବେ ବାହା ହେଲନି? ଏଇ ବାଲା ଏମିତିର ଗାଉନ୍ ଗୋଟେ ପିନ୍ଧିଥାନ୍ତି ମୁଁ।
ବଢ଼ିଆ ହେଇଛି ଗାଉନଟା।
ଏଇ ବ୍ଲୁଟା ବି ଦେଖ। ମୁଁ ଏଇଭଳିଆ ଭାବୁଥିଲି ତମ ବାରାତରେ ପିନ୍ଧିବି ବୋଲି। ଏଠି ଶାଢ଼ୀ ଗୁଡ଼ା ଦେଖିବା।
ବଢ଼ିଆ କଲେକ୍ସନ୍ ଅଛି, ଯଦି କେହି ଚାହୁଁଛନ୍ତି ନେବା ପାଇଁ। ଆମେ ସବୁର ତ ପ୍ରାଇସ୍ ପଚାରି ପାରୁନୁ, କାହିଁକିନା ଆମର ନେବାର ନାହିଁ ତ ସେଥିଲାଗି। ହଁ, କିନ୍ତୁ ବହୁତ ହି ବଢ଼ିଆ ଅଛି। ଏଇ ଶାଢ଼ୀ ପାଖେ ମୋ ମନ ରହିଗଲା। ଏମିତି ଗାଉନ୍ ପିନ୍ଧିବ ବି ଭଲ, କଲର୍ ଅଲଗା ଥିବ। କୃଷ୍ଣା ଗାଡ଼ି ଚଲାଉଛି, ଝଡ଼ା ନାନୀ ଦୌଡ଼ି ଦୌଡ଼ି ଆକ୍ସିଡେଣ୍ଟ ହେଇଯିବ। ଦେଖ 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 ଦେଖ। ବସିବ କି ତମେ ଏଥିରେ? ବସୁନ ଟିକେ।
ନା, ମୋ ମନ ଦୁଃଖ ହେଇଗଲା।
ବାହାଘରେ ଭଲ ଡ୍ରେସ୍ ପିନ୍ଧି ପାରିଲିନି।
ମନ ଦୁଃଖ କଲନି, ଆଉ ଥରେ ବାହା ହବା। ତ ଆମେ ପଳେଇ ଆସିଛୁ ମୋମୋ ଦୋକାନ ପାଖେ, ମଲ୍ର ଫ୍ରଣ୍ଟରେ। ସୋମବାର ଅଛି ତ ଭେଜ୍ ମୋମୋ ଟିକେ ଦବେଇକି ଖାଇବୁ ବୋଲି ଭାବୁଛୁ।
ତାପରେ ଆମେ ଗଲୁ ନାଇଟ୍ ଦୋକାନକୁ, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ନାଇଟ୍ ଥିଲା। ଆପଣମାନେ ଦେଖିପାରୁଥିବେ, ସେମ୍ ଡିଜାଇନର, ସେମ୍ କ୍ୱାଲିଟିର ନାଇଟ୍ ଆମେ ରାଉରକେଲା ନେଇଥିଲୁ, ଯାହାର ପ୍ରାଇସ୍ ଥିଲା 465 ସମଥିଙ୍ଗ। ତ ଏଇଠି ଦେଖିଲୁ ତ ବହୁତ ଶସ୍ତା ଲାଗିଲା ଆମକୁ। ଦୋକାନ ନାଁ ବି ଆପଣମାନଙ୍କୁ ମୁଁ ଶୋ କରାଉଛି। ବହୁତ ହି ବଢ଼ିଆ ନାଇଟ୍ ଥିଲା। ତ ଆମେ ତିନିଟା ନେଇ ଆସିଲୁ, ଦେଖିପାରୁଥିବେ ଆପଣମାନେ। ତ ୱିଙ୍ଗସ୍ ବାଲା ଆଣିଲୁ। ତ ମୋତେ ସେମିତି ହିଁ ନାଇଟ୍ ବହୁତ ବଢ଼ିଆ ଲାଗେ, ଯେଉଁଟାକି ସିମ୍ପଲ୍ ଥାଏ ଆଉ କ୍ଲାସି ବି ଲାଗେ। ଆପଣମାନେ ଏଠୁ ନେଇପାରିବେ, ବହୁତ ସୁନ୍ଦର ସୁନ୍ଦର, ବହୁତ ଶସ୍ତାରେ ବି ମିଳୁଛି। ତାପରେ ଗଲୁ ଆମେ କୁର୍ତ୍ତୀ ଦୋକାନ ପାଖକୁ, ଯେଉଁଟାକି ସମ୍ବଲପୁରୀ ଆଉ ଫେନ୍ସି ସବୁ ପ୍ରକାରର ମିଳୁଥିଲା, ଯାହାର ପ୍ରାଇସ୍ ଥିଲା 200 ଏଲ୍ର ଆଉ XL, XXL ଥିଲା 250, ଯେଉଁଟାକି ବହୁତ ହି ଆମକୁ ପ୍ରାଇସ୍ଟା ଆଫୋର୍ଡ଼େବଲ୍ ଲାଗିଲା ଆଉ ବହୁତ ହି ବଢ଼ିଆ ଲାଗିଲା। ତ ଆମେ ସେଥିରୁ ଚାରିଟା ନେଇ ଆସିଲୁ ଆଉ ମନ ବି ବହୁତ ଖୁସି ଥିଲା କି ଏତେ କମ୍ରେ ବି କ୍ୱାଲିଟି ବି ଭଲ ମିଳୁଥିଲା। ତ ସମ୍ବଲପୁରୀ ତ ମୋତେ ବହୁତ ହି ଭଲ ଲାଗିଲା। ମୁଁ ଆପଣମାନଙ୍କୁ ଦେଖାଉଛି ସେଥିରୁ କିଛି, ଦେଖନ୍ତୁ ଆପଣମାନେ। ଯେଉଁ ଯେମିତି ଭେରାଇଟିର ଚାହିଁବେ, ଆପଣମାନଙ୍କୁ ସେମିତି ଭେରାଇଟିର ଆଉ ସେମିତି ସାଇଜ୍ରେ ବି ମିଳିପାରିବ। ଅନଲାଇନ୍ ପେମେଣ୍ଟ ମଧ୍ୟ ଆଭେଲେବୁଲ୍ ଅଛି ଆଉ ଅଫଲାଇନ୍ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ଯାଆନ୍ତୁ ଆଉ ସପିଂ କରନ୍ତୁ। ତାପରେ ଆମେ ଗଲୁ ଆଉ ଗୋଟେ ଦୋକାନକୁ, ଯେଉଁଟାକି ଥିଲା କସ୍ମେଟିକ୍। ଜାଣିଥିବେ, ଝିଅ ପିଲାମାନେ କସ୍ମେଟିକ୍ ନହେଲେ ନହେବ। ଯେଉଁଟାକି କ୍ଲଚର୍ ଥିଲା, 10ରୁ ଷ୍ଟାର୍ଟ ଥିଲା 100, 150 ଯାଏ। ତାପରେ ଏଠି ସୁନ୍ଦର ଭାବେ ଭିତରକୁ ଗଲୁ ତ ଦେଖିଲୁ, ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ପୁରା ଗ୍ରାଫିକ୍ସ ସେମାନେ ଏଠି ଆଙ୍କିଛନ୍ତି। ତ ଏତେ ସୁନ୍ଦର ଥିଲା, ତ ମୁଁ ତାକୁ ଭିଡ଼ିଓ ନକରି ରହିପାରିଲୁନି। ଅନ୍ଧାର ବି ଥିଲା, ତ କ୍ଲିଅର୍ ସେ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ସୁନ୍ଦର ଦୃଶ୍ୟଟି ଦେଖାଇବା ପାଇଁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭିଡ଼ିଓ କରିଦେଲି। ତାପରେ ସାଇଡ଼୍ରେ ଥିଲା ଟେଡ଼ି, ଯେଉଁଟାକି ବହୁତ କ୍ୟୁଟ୍ କ୍ୟୁଟ୍ ଥିଲା ଆଉ ପ୍ରାଇସ୍ ବି ଦେଖିପାରୁଥିବେ, ଏଇଟା ଥିଲା 1800 ଟଙ୍କା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଆମେ ତ ଏବେ ନେବାର କିଛି ଦୂରରୁ ତ ନେବାର କିଛି ପ୍ଲାନ୍ ନଥିଲା, ତ ଆମେ ଭାବିଲୁ ନେକ୍ସଟ ଟାଇମ୍ ଆସିଲେ ନେବୁ। ପ୍ରାଇସ୍ ବି ବହୁତ ଅଧିକ ଥିଲା, କିନ୍ତୁ ଏଇଟା ଦେଖିପାରୁଥିବେ, ଏଇଟା ତାର ପ୍ରାଇସ୍ ଥିଲା 300 ସମଥିଙ୍ଗ। ତ ବହୁତ ହି ଆମକୁ ଭଲ ଲାଗୁଥିଲା, କିନ୍ତୁ ଆମେ ଆଣିଲୁନି, ତାକୁ ରଖିଦେଇ ପଳେଇ ଆସିଲୁ। ଏପଟେ ଆମର ବହୁତ ସାରା ସପିଂ କରିଦେଇଥିଲୁ, ତ ଦୁଇ ତିନୋଟା ବ୍ୟାଗ୍ ହେଇଯାଇଥିଲା। ତ ସବୁ ଗୋଟେ ଗୋଟେ ବ୍ୟାଗ୍ କିଣି ତା ଦେହରେ ସାମାନ ଭରିକି ଯାଉଥିଲୁ। ଦେଖିପାରୁଥିବେ, ବ୍ୟାଗ୍ର ପ୍ରାଇସ୍ 100। ତାପରେ ଆମେ ଆସୁ ଆସୁ ସବୁ ଦୋକାନ ବନ୍ଦ ହେଇଯାଇଥିଲା, ତ ଗୋଟିଏ ହିଁ ଦୋକାନ ଖୋଲା ଥିଲା, ଯେଉଁଟାକି ବହୁତ ତାର କମ୍ ବି, ଟୀକା ବି ବହୁତ କମ୍ ମିଳୁଥିଲା। ଯେଉଁଟା ଥିଲା ଚିକେନ୍ ଷ୍ଟିକ୍ଟା, ତାର ପ୍ରାଇସ୍ ଥିଲା ପର୍ ପିସ୍ ଥିଲା, ମତଲବ ପର୍ ଷ୍ଟିକ୍ ଥିଲା 20 ଟଙ୍କା। ତ ଆମେ ଫାଷ୍ଟ ତିନିଟା ଟ୍ରାଏ କଲୁ, ଭାବିଲୁ ଯଦି ଭଲ ଲାଗିବ ତ ନେକ୍ସଟ ଟ୍ରାଏ କରିବୁ। ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣମାନଙ୍କୁ ଯଦି ମୋର ଆଜିକାର ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍।